ଚାନ୍ଦବାଲି ବ୍ଲକରେ ତୋଟାପଡ଼ା କ୍ଲଷ୍ଟର ତରଫରୁ ତୋଟାପଡ଼ା ପାଞ୍ଚମୁକା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମ ମହାଡମ୍ବରେ ପାଳନ କରାଯାଇଛି। ଏଥିରେ ପ୍ରାୟ 15 ବିଦ୍ୟାଳୟରେ 100ରୁ ଅଧିକ ପିଲା ଭାଗ ନେଇଛନ୍ତି। ମୁଖ୍ୟତଃ ରାଜ୍ୟ ସରକାରଙ୍କ ମାଣ୍ଡିଆ ପ୍ରତିଯୋଗିତାରେ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ପ୍ରତିଯୋଗିତା ମାଣ୍ଡିଆକୁ ସଂଯୋଗ କରାଯାଇଛି। ଏଥିରେ ପିଲାମାନଙ୍କୁ ସୁତଲିଖନ, ଏସେ, ସଙ୍ଗୀତ, ନୃତ୍ୟ, ଡିବେଟ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି ପ୍ରତିଯୋଗିତା କରାଯାଇଛି। ଏଥିରେ ଯେଉଁମାନେ ପ୍ରଥମ ହେବେ, ସେମାନେ ପୁଣି ବ୍ଲକ ଲେବୁଲରୁ ପ୍ରତିଯୋଗିତା କରାଯିବ। ସେଥିରୁ ଯେଉଁମାନେ ପ୍ରଥମ ହେବେ, ସେମାନେ ଜିଲ୍ଲା ଲେବୁଲରେ ଯାଇ ପ୍ରତିଯୋଗିତା କରିବେ। ଏହାଫଳରେ ପିଲାମାନଙ୍କ ପାଠ ପଢ଼ିବା ସହ ନିଜ ଭିତରେ ଥିବା ପ୍ରତିଭା ସାରା ଦୁନିଆକୁ ଦେଖାଇ ପାରିବେ। ଏହି ପ୍ରୋଗ୍ରାମରେ ମୁଖ୍ୟତଃ ସିଆର୍ସି, ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟର ଚେୟାରମ୍ୟାନଙ୍କ ଦାୟିତ୍ୱରେ ସମ୍ପାଦନ ହୋଇଥିଲା।
ସ୍ନେହ ମମତାପୂର୍ଣ୍ଣ ପରିବେଶ ସୃଷ୍ଟି କରିଛନ୍ତି। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ଆମେମାନେ ସେମାନଙ୍କ ପ୍ରତି ଉତ୍ତରଦାୟୀ ରହିବା ଏବଂ ଆମମାନଙ୍କର
ମୁଁ ବର୍ଷାରାଣୀ ଦାସ, ବିବିସି ବିପ୍ଳବୀ ବୀର ଚକ୍ରଧର ବିଦ୍ୟାପୀଠରେ ଛାତ୍ରୀ ଅଛି। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ଲାଭ ତମର?
ଏହି ପ୍ରୋଗ୍ରାମରେ ଆମେ ଯୋଗ ଦେଇ ଆମେ ନିଜ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଚାହୁଁଥିଲୁ। ନିଜ ଭିତରେ ଥିବା ପ୍ରତିଭାକୁ ସମସ୍ତେ ଦେଖାଇ ପାରିଲେ। ସେମାନେ କେମିତି ମାନେ ନିଜ ଭିତରେ ନିଜେ କେହି କିଛି ପ୍ରତିଭା ଦେଖାଇ ପାରୁଥିଲେନି, କିନ୍ତୁ ଏହି ପ୍ରୋଗ୍ରାମ ହେଲା ଭିତରେ ସମସ୍ତେ ନିଜ ଭିତରେ ଥିବା ପ୍ରତିଭାକୁ ଦେଖାଇ ପାରୁଥିଲେ। ମୁଁ ବର୍ଷାରାଣୀ ଦାସ, ବିବିସି ବିପ୍ଳବୀ ବୀର ଚକ୍ରଧର ବିଦ୍ୟାପୀଠରେ ଛାତ୍ରୀ ଅଛି। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ଲାଭ ତମର?
ଏହି ପ୍ରୋଗ୍ରାମରେ ଆମେ ଯୋଗ ଦେଇ ଆମେ ନିଜ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଚାହୁଁଥିଲୁ। ନିଜ ଭିତରେ ଥିବା ପ୍ରତିଭାକୁ ସମସ୍ତେ ଦେଖାଇ ପାରିଲେ। ସେମାନେ କେମିତି ମାନେ ନିଜ ଭିତରେ ନିଜେ କେହି କିଛି ପ୍ରତିଭା ଦେଖାଇ ପାରୁଥିଲେନି, କିନ୍ତୁ ଏହି ପ୍ରୋଗ୍ରାମ ହେଲା ଭିତରେ ସମସ୍ତେ ନିଜ ଭିତରେ ଥିବା ପ୍ରତିଭାକୁ ଦେଖାଇ ପାରୁଥିଲେ।
ମୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ଜିଲ୍ଲା ପରିଷଦ ସଭ୍ୟ ଆଉ ଇଏ ସ୍କୁଲର 20 ବର୍ଷ ମୁଁ ସେକ୍ରେଟାରୀ ଅଛି ଆଉ ବିପ୍ଳବ ବୀର ଚକ୍ରଧରର ଫାଉଣ୍ଡର ସେକ୍ରେଟାରୀ ମଧ୍ୟ ଅଛି।
କ'ଣ କହିବେ, ଆଜି ଯେଉଁ ଉତ୍ସବ ପାଳନ କରାହେଉଛି, ଏହାର କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ଆମ ପିଲାବେଳରେ ଏ ପ୍ରକାର ପ୍ରୋଗ୍ରାମ ନଥିଲା। ଏବେ ଦେଖିଲା ବେଳକୁ ଏ ପିଲାଙ୍କର ନାଚ ଗୀତ ଶୁଣିଲା ବେଳକୁ ରୋମାଞ୍ଚ ସୃଷ୍ଟି ହେଉଛି ମନରେ। ଏଥିପାଇଁ ଯେଉଁମାନେ ଏ ଆୟୋଜନକାରୀ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତଥାପି ପଇସା ଖର୍ଚ୍ଚ କରିଦେଲେ ଯେ ସବୁ ହେବ ତାହା ନୁହେଁ। ଏମାନେ ବଡ଼ ଶୃଙ୍ଖଳାର ସହିତ ଏ ପ୍ରୋଗ୍ରାମଟାକୁ ଆୟୋଜନ କରିଥିବାରୁ ମୋ ତରଫରୁ, ଏ ଅଞ୍ଚଳ ତରଫରୁ ଏ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ଜିଲ୍ଲା ପରିଷଦ ସଭ୍ୟ ଆଉ ଇଏ ସ୍କୁଲର 20 ବର୍ଷ ମୁଁ ସେକ୍ରେଟାରୀ ଅଛି ଆଉ ବିପ୍ଳବ ବୀର ଚକ୍ରଧରର ଫାଉଣ୍ଡର ସେକ୍ରେଟାରୀ ମଧ୍ୟ ଅଛି।
କ'ଣ କହିବେ, ଆଜି ଯେଉଁ
ସ୍କୁଲର ଚେୟାରମ୍ୟାନ୍ ମନୋଜ କୁମାର ବଳ। ସରକାର ତ ପ୍ରୋଗ୍ରାମ କରିଛନ୍ତି ଛୁଆମାନଙ୍କ ପାଇଁ, ନିଶ୍ଚୟ ସଫଳ। ଏ ପ୍ରୋଗ୍ରାମରେ ନିଶ୍ଚୟ ପିଲାମାନେ ସଫଳ। ଛୁଆଙ୍କର ସବୁକିଛି ଜାଣିବା ପାଇଁ ପାଇବେ ପ୍ରୋଗ୍ରାମ ମାଧ୍ୟମରେ, ଟ୍ୟାଲେଣ୍ଟ ବୃଦ୍ଧି ହେବ। ସମସ୍ତ ସ୍କୁଲର ପିଲାମାନେ ଆସିଛନ୍ତି। ସ୍କୁଲର ଚେୟାରମ୍ୟାନ୍ ମନୋଜ କୁମାର ବଳ। ସରକାର ତ ପ୍ରୋଗ୍ରାମ କରିଛନ୍ତି ଛୁଆମାନଙ୍କ ପାଇଁ, ନିଶ୍ଚୟ ସଫଳ। ଏ ପ୍ରୋଗ୍ରାମରେ ନିଶ୍ଚୟ ପିଲାମାନେ ସଫଳ। ଛୁଆଙ୍କର ସବୁକିଛି ଜାଣିବା ପାଇଁ ପାଇବେ ପ୍ରୋଗ୍ରାମ ମାଧ୍ୟମରେ, ଟ୍ୟାଲେଣ୍ଟ ବୃଦ୍ଧି ହେବ। ସମସ୍ତ ସ୍କୁଲର ପିଲାମାନେ ଆସିଛନ୍ତି। ସ୍କୁଲର ଚେୟାରମ୍ୟାନ୍ ମନୋଜ କୁମାର ବଳ। ସରକାର ତ ପ୍ରୋଗ୍ରାମ କରିଛନ୍ତି ଛୁଆମାନଙ୍କ ପାଇଁ, ନିଶ୍ଚୟ ସଫଳ। ଏ ପ୍ରୋଗ୍ରାମରେ ନିଶ୍ଚୟ ପିଲାମାନେ ସଫଳ। ଛୁଆଙ୍କର ସବୁକିଛି ଜାଣିବା ପାଇଁ ପାଇବେ ପ୍ରୋଗ୍ରାମ ମାଧ୍ୟମରେ, ଟ୍ୟାଲେଣ୍ଟ ବୃଦ୍ଧି ହେବ। ସମସ୍ତ ସ୍କୁଲର ପିଲାମାନେ ଆସିଛନ୍ତି। ସ୍କୁଲର ଚେୟାରମ୍ୟାନ୍ ମନୋଜ କୁମାର ବଳ। ସରକାର ତ ପ୍ରୋଗ୍ରାମ କରିଛନ୍ତି ଛୁଆମାନଙ୍କ ପାଇଁ, ନିଶ୍ଚୟ ସଫଳ। ଏ ପ୍ରୋଗ୍ରାମରେ
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।